ଉତ୍ତରପ୍ରଦେଶ ସରକାରରେ ମନ୍ତ୍ରୀ ଥିବା ରଘୁରାଜ ସିଂ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଜେଏନ୍ୟୁକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ରଘୁରାଜ ସିଂ କହିଛନ୍ତି ଯେ ଜେଏନ୍ୟୁରେ ସେକ୍ସ ଦୁର୍ନୀତି ଚାଲିଛି। କେବଳ ଏତିକିରେ ସେ ଅଟକି ନାହାନ୍ତି, ଏପରିକି ସେ ଆହୁରି କହିଛନ୍ତି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ସେଠାକୁ ଯାଉଛନ୍ତି। ଆହୁରି ମଧ୍ୟ ରଘୁରାଜ ସିଂ କହିଛନ୍ତି, ଅଭିନେତ୍ରୀ ଦୀପିକା ପାଦୁକୋନ ମଧ୍ୟ ସେଠାକୁ ଯାଆନ୍ତି। ଦେଶରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିଲେ। ନାଇଜେରିଆରୁ ସେ ଭାରତ ଫେରିଥିଲେ। ପ୍ରକୃତିର କରାଳ ତାଣ୍ଡବ। ପ୍ରବଳ ବର୍ଷା କାରଣରୁ 3 ଜଣଙ୍କ ମୃତ୍ୟୁ। ତାମିଲନାଡୁର ରାଜଧାନୀ ଚେନ୍ନାଇ ସହରରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା କାରଣରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓରେଟିରେ ଜଣେ 70 ବର୍ଷୀୟ, ମାଇଲାପୁରରେ 13 ବର୍ଷୀୟ ବାଳକ ଏବଂ ପୁଲିଆଥୋପରେ 45 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଦିନକୁ ଦିନ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ। କରୋନାର ଏହି ନୂଆ ପ୍ରଜାତି ହୁ ହୁ ହୋଇ ମାଡ଼ିବାରେ ଲାଗିଲାଣି। 24 ଦିନରେ 22 ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସେପଟେ ସଂକ୍ରମଣ ବଢ଼ୁଥିବାରୁ ନୂଆବର୍ଷ ପୂର୍ବରୁ କିଛି ସ୍ଥାନରେ କଟକଣା ଜାରି କରାଗଲାଣି। ଏବେ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଗୁରୁବାର ସୁଦ୍ଧା 1200ରେ ପହଞ୍ଚିଥିବା ବେଳେ ମହାରାଷ୍ଟ୍ରରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କର୍ଣ୍ଣାଟକ ନଗର ନିଗମ ନିର୍ବାଚନରେ କଂଗ୍ରେସ ଆଶାତୀତ ସଫଳତା ହାସଲ କରିଛି। ମୋଟ 1184ଟି ଆସନରେ ହୋଇଥିବା ମତଦାନରୁ କଂଗ୍ରେସ 501 ଆସନରେ ବିଜୟ ଲାଭ କରିଛି। 58ଟି ନଗର ନିଗମର 1184 ଆସନରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା।